ନମସ୍କାର। ଆଜି ତ ମକର ସଂକ୍ରାନ୍ତି। ଆଜି ତାହେଲେ ଆସନ୍ତୁ ବିନା ପିଆଜ ରସୁଣରେ ଦୁଇଟି ଆଇଟମ୍ ପ୍ରସ୍ତୁତ କରିବା, ଡାଲ୍ ପୁରି ଆଉ ପନିର ଆଳୁ ତରକାରୀ। ଏବେ ଆସନ୍ତୁ ଦେଖିନେବା କ'ଣ କ'ଣ ଆବଶ୍ୟକ। ପ୍ରଥମେ ଡାଲ୍ ପୁରୀର ଷ୍ଟଫିଂ ପାଇଁ ଆମେ ଗୋଟିଏ କପ୍ ବୁଟ ଡାଲି 2-3 ଘଣ୍ଟା ବତୁରେଇ ଦେବା। ଟିକେ ବତୁରି ଗଲା ପରେ ତାକୁ ଆମେ ପ୍ରେସର କୁକର୍ରେ ସିଝେଇ ଦେବା। ଗୋଟିଏ କପ୍ ବୁଟ ଡାଲି ନେଇଛି, କମ୍ ପାଣି ଦେଇ ତାକୁ ସିଝେଇବାକୁ ପଡ଼ିବ। ଏଇଠି ମୁଁ ଗୋଟିଏ କପ୍ ପାଣି ବି ନେଇଛି। ସେଥିରେ ଡାଲି ପକାଇ ଦେଇ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା ଆଉ ଟିକେ ଚିନି ମଧ୍ୟ ଦେଇଦେବା। ଗୋଟିଏ ଚାମଚ ଚିନି ଏଇଠି ମୁଁ ଦେଇଦେଲି। ତାପରେ ତାକୁ ସିଝେଇବା। ଗୋଟିଏ ସିଟି ଆସିବା ପରେ 2-3 ମିନିଟ୍ ସିମ୍ରେ ତାକୁ ରଖିବେ, ହେଇଯିବ। ଏଇଠି ଏବେ 4ଟି ସିଝା ଆଳୁ ମୁଁ କାଟି ରଖିଛି, ଗୋଟେ କପ୍ ଗ୍ରୀନ୍ ମଟର ନେଇଛି ଆଉ 200 ଗ୍ରାମ ପନିର କାଟି ରଖିଛି ତରକାରୀ ପାଇଁ। ଏଇଠି 2ଟି ଟମାଟୋ, କିଛି କାଜୁ, 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 4 ଚାମଚ ନଡ଼ିଆ ରଖିଛି। ଏଇସବୁକୁ ଆମେ ଗୋଟେ ପେଷ୍ଟ କରିବା, ଟମାଟୋକୁ ଅଲଗା ଆଉ ଗୋଟିଏ ପେଷ୍ଟ କରିଦେବା। ବର୍ତ୍ତମାନ କରେଇରେ 2ରୁ 3 ଚାମଚ ରିଫାଇନ୍ ତେଲ ନେଇ ପ୍ରଥମେ ପନିର ଗୁଡ଼ିକ ଭାଜିଦେବା। ପନିରକୁ ଟିକେ ଭାଜିଦେଲେ ତା'ର ବାସ୍ନାଟା ଭଲ ଆସିବ। ଏବେ ଦେଖନ୍ତୁ, ଟିକେ ଟିକେ ଲାଲ ହେଇଗଲା, ତାକୁ ଆମେ କାଢ଼ିଦେବା। ପନିରକୁ ପ୍ଲେଟ୍କୁ କାଢ଼ିଦେଲେ। ବର୍ତ୍ତମାନ ସେଇ ତେଲରେ ଆମେ ସିଝା ଆଳୁକୁ ପକାଇ ଭାଜି ନେବା। କାଟି ରଖିଥିବା ସିଝା ଆଳୁକୁ ତା ଦେହରେ ଦେଇଦେଲି। ତାକୁ ମଧ୍ୟ ଟିକେ ଟିକେ ଲାଲ ହେବା ଯାଏଁ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ଟିକେ ଟିକେ ଲାଲ ହେଇ ଆସିଲାଣି, ତାକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ପୁଣି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇ ସେଇଥିରେ ହାଫ୍ ଚାମଚ ଜିରା ଦେଇଦେବା, 2ଟି ତେଜପତ୍ର ଦେବା। ବାଟି ରଖିଥିବା ଜିରା ପାଉଡ଼ର, ଧନିଆ ପାଉଡ଼ର, ନଡ଼ିଆ ଆଉ କାଜୁର ପେଷ୍ଟକୁ ସେଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷି ନେବା। ଏଇଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେଲି। ଭଲ ଭାବରେ ତାକୁ ବାସ୍ନା ଆସିବା ଯାଏଁ କଷି ନେବା। ମଝିରେ ମଝିରେ ଟିକେ ଟିକେ ପାଣି ଛିଞ୍ଚି କଷୁଥିବେ, ନହେଲେ ପୋଡ଼ିଯିବ। ତେଲ କମ୍ ଦିଆହେଇଛି, ସେଥିପାଇଁ ଟିକେ ଟିକେ ପାଣି ଛିଞ୍ଚି କଷି ନେଲେ ସେଇଟା ଭଲ ଭାବରେ କଷି ହେଇଯିବ। ଏବେ ମୁଁ କରି ପାଉଡ଼ର ମଧ୍ୟ ଗୋଟେ ଚାମଚ ଦେଇଦେଲି। ତାକୁ ଆଉ ଟିକେ କଷି ନେବା। ପାଣି ଟିକେ ଟିକେ ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ମସଲା ପାଇଁ ଲୁଣ ଦେଇଦେବା। କିଛି ସମୟ ତାକୁ ସେହିପରି ଭାବରେ କଷୁଥିବା। ଗୋଟେ ଚାମଚ ଚିନି ଦେଇଦେବା। ଟିକେ ଚିନି ଦେଲେ ତରକାରୀର ଟେଷ୍ଟ ସବୁବେଳେ ବଢ଼ିଯାଇଥାଏ, ବହୁତ ଭଲ ଲାଗେ। ବିଶେଷ କରି ପନିର ତରକାରୀରେ ଟିକେ ଚିନି ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ବାଟି ରଖିଥିବା 2ଟି ଟମାଟୋକୁ ସେଥିରେ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏବେ ରଖିଥିବା ଗ୍ରୀନ୍ ମଟରକୁ ମସଲାରେ ଦେଇଦେବା। ତାକୁ ଟିକେ ଆମେ କଷି ନେବା।
କିଛି ସମୟ ପରେ ଭାଜି ରଖିଥିବା ସିଝା ଆଳୁକୁ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ବି ପକାଇଦେବା। ଏବେ ସେଥିରେ ଗରମ ମସଲା 1 ଚାମଚ ପକାଇଦେବା। ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଏଇଠି ମୁଁ 1 ଚାମଚ ଘିଅ ଦେଇଦେଲି, ତାହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତରକାରୀଟା ଟିକେ ଘିଅ ଘିଅ ବାସ୍ନା ବି ହେବ। ଯେହେତୁ ସାଦାରେ ତିଆରି ହେଉଛି, ସେଥିପାଇଁ ଟିକେ ଘିଅ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏବେ ସେଥିରେ ଧନିଆ ପତ୍ର ବି ଦେଇଦେବା। ତରକାରୀଟା କଷିଲା ବେଳେ ଯଦି ଆପଣମାନେ ଧନିଆ ପତ୍ରକୁ ପକାଇଦେବେ, ତାହେଲେ ତାର ମଧ୍ୟ ଟେଷ୍ଟ ବଢ଼ିଯାଏ, ବହୁତ ସୁନ୍ଦର ବାସ୍ନା ବାହାରେ। ଏବେ ପୁରା ଭଲ ଭାବରେ କଷି ହେଇଗଲା। ବର୍ତ୍ତମାନ ଏଇଠି ମୁଁ 2 କପ୍ ଖଣ୍ଡେ ପାଣି ଦେଇଦେଲି। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। କଭର୍ କରି କରି ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଦେଖନ୍ତୁ, ଭଲରେ ଫୁଟିଗଲା। ସେଥିରେ ପନିର ପିସ୍ ଗୁଡ଼ିକ ପକାଇଦେବା। ତାକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପନିର ଆଳୁ ତରକାରୀ। ଏବେ ଡାଲ୍ ପୁରି ପାଇଁ ଆମେ ଏଇଠି 2 କପ୍ ମଇଦା ନେବା, ହାଫ୍ କପ୍ ଅଟା, 2 ଟେବୁଲ୍ ସ୍ପୁନ୍ ସୁଜି, 1 ସ୍ପୁନ୍ ବେକିଂ ପାଉଡ଼ର ଆଉ ଏଇଠି 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଛି। ହାଫ୍ ସ୍ପୁନ୍ ଲୁଣ ବି ଦେଇଦେଲି। ବର୍ତ୍ତମାନ ତାକୁ ହାତରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଟିକେ ଟିକେ ପାଣି ଦେଇ ତାକୁ ଚକଟିବା। ବେଶୀ ହାର୍ଡ଼ do କରିବାନି, ତାକୁ ନରମ ଭାବରେ ଚକଟିବା। ତାପରେ ତାକୁ କଭର୍ କରି 15-20 ମିନିଟ୍ ଛାଡ଼ିଦେବା। ଏବେ ଏଇଠି ମୁଁ 1.5 ଚାମଚ ଗୋଟା ଜିରା, 1.5 ଚାମଚ ଧନିଆ ଆଉ ଗୋଟେ ଶୁଖିଲା ଲଙ୍କା ତାକୁ ଟିକେ ଡ୍ରାଏ ରୋଷ୍ଟ କରୁଛି। ଏଇଟା ଆମେ ଷ୍ଟଫିଂରେ ଦେବା। ବ୍ରାଉନ୍ ହେଇ ଆସିଲା, ବାସ୍ନା ବି ଭଲ ବାହାରିଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ବୁଟ ଡାଲି ଯେଉଁ ସିଝେଇବାକୁ ବସେଇଥିଲେ, ସିଏ ବି ଭଲ ଭାବରେ ସିଝି ଯାଇଛି। କିଛି ବି ପାଣି ରହିନି, କିନ୍ତୁ ଭଲରେ ସିଝି ଯାଇଛି। ବର୍ତ୍ତମାନ 2 ଚାମଚ ରିଫାଇନ୍ ତେଲ ନେଇ ସେଇଥିରେ 1 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କା ଗୋଟିଏ ଛେଚି ସେଇଥିରେ ପକାଇଦେଲି। ତାପରେ ହାଫ୍ ଚାମଚ ହେଙ୍ଗୁ ବି ସେଇଥିରେ ଦେଇଦେଲି। ହେଙ୍ଗୁର ବାସ୍ନାଟା ଡାଲ ପୁରୀରେ ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ଲାଗେ ବି ତା'ର ଟେଷ୍ଟ। ଅଦା, କଞ୍ଚା ଲଙ୍କା ଆଉ ହେଙ୍ଗୁ ଭାଜିଦେଲା ପରେ ଆମେ ସେଇଥିରେ ସିଝିଥିବା ଡାଲି ଗୁଡ଼ିକ ପକାଇଦେବା। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ତାକୁ ଟିକେ ଚକଟି ଚକଟି ଦେବା, ତାହେଲେ ଭଲ ଭାବରେ ସେ ମିଶିଯିବ। ଦେଖନ୍ତୁ, ଟିକେ ଟିକେ ମିଶି ଆସିଲାଣି।
ଏବେ ସେଇଥିରେ ଗୁଣ୍ଡ କରି ରଖିଥିବା ଜିରା ଧନିଆ ପାଉଡ଼ର ଦେଇଦେବା ଆଉ ଧନିଆ ପତ୍ର ଟିକେ ବେଶୀ ପରିମାଣରେ ଦେଇଦେବା। ତାପରେ ତାକୁ ଆମେ କିଛି ସମୟ ଭାଜି ନେବା। ଷ୍ଟଫିଂଟା ପୁରା ଶୁଖିଲା ହେବା ଯାଏଁ ତାକୁ ଟିକେ ଭାଜି ନେବା। ଏବେ ଅଲମୋଷ୍ଟ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ବର୍ତ୍ତମାନ ଚକଟି ରଖିଥିବା ମଇଦାକୁ ଭଲ ଭାବରେ ଆଉ ଟିକେ ସଫ୍ଟ ଭାବରେ ଚକଟି ଦେବା। ପାଣି ହାତ କରି ଟିକେ ଟିକେ ତାକୁ ଚକଟି ଦେବା। ତାପରେ ତାକୁ ଛୋଟ ଛୋଟ ଆକାରର ଗୁଳା କରିବା। ଯେତିକି ବଡ଼ ପୁରୀ କରାହୁଏ ତାଠୁ ଟିକେ ଟିକେ ଆମେ ବଡ଼ କରିବା, କାହିଁକିନା ଭିତରେ ଷ୍ଟଫିଂ ଦିଆହେବ, ଟିକେ ବଡ଼ ଗୁଳା କରିବା ଆବଶ୍ୟକ। ଏବେ ଆମେ ଷ୍ଟଫିଂକୁ ବି ଟିକେ ଛୋଟ ଛୋଟ ଗୁଳାରେ ଗଢ଼ିଦେବା, ତାହେଲେ ଆମକୁ ସୁବିଧା ହେବ। ଯେତିକି ବଡ଼ ମଇଦାର ଗୁଳା କରିଥିବେ ତାଠୁ ଷ୍ଟଫିଂଟା ଟିକେ ଟିକେ ଛୋଟ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ବେଲିକି ଷ୍ଟଫିଂ ଦେବା। ଟିକେ ଟିକେ ଆମେ ତାକୁ ବେଲି ଦେବା। ତାପରେ ତା ଦେହରେ ଡାଲିର ବଲ୍ ରଖି ତାକୁ ଚାରିଆଡ଼ୁ ପ୍ରେସ୍ କରି ଟିକେ ପାଣି ହାତ ମାରି ବନ୍ଦ କରି ଧୀରେ ଧୀରେ ବେଲିବା। କେୟାରଫୁଲି ବେଲିବେ ଯେପରି ଫାଟିବନି। ଟିକେ ମୋଟା ବି ରହିବ, କାହିଁକିନା ବହୁତ ପତଳା କଲେ ଫାଟିଯିବ, ତେଲ ପଶିଯିବ, ସେଥିପାଇଁ ଟିକେ ମୋଟାଳିଆ ରଖିବେ। ଏବେ ଦେଖନ୍ତୁ, ଗୋଟେ ପ୍ରସ୍ତୁତ ହେଇଗଲା। ସେଇଭଳି ଆଉ ଗୋଟେ କରିବା। ଛୋଟ ପୁରୀ ଭଳି ବେଲି ଦେଇ ତାପରେ ତା ଭିତରେ ରଖି ଚାରିପଟୁ ତାକୁ ଫୋଲ୍ଡ କରି କରି ମଝିରେ ଟିକିଏ ପାଣି ହାତ ଦେଇ ତାକୁ ପ୍ରେସ୍ କରିନେବେ। ତାପରେ ତାକୁ ଟିକେ ମଇଦା ଦେଇ ବେଲି ନେବେ। ଏବେ ଆଉ ଗୋଟିଏ ରେଡ଼ି ହେଇଗଲା। ବର୍ତ୍ତମାନ କରେଇରେ ରିଫାଇନ୍ ତେଲ ଗରମ କରି ତାକୁ ଛାଣିବା। ଏବେ ଦେଖନ୍ତୁ, 5 6ଟି ବେଲି ମୁଁ ରେଡ଼ି କରି ରଖିଛି। ତାକୁ ହାଇ ଫ୍ଲେମ୍ରେ ଛାଣିବା। ଯେହେତୁ ଟିକେ ମୋଟା ହେଇଛି, ଟିକେ ବେଶୀ ବେଶୀ ସମୟ ପକାଇ ଭଲରେ ବ୍ରାଉନ୍ ହେବା ଯାଏଁ ଅପେକ୍ଷା କରିବେ। ତାପରେ ତାକୁ କଡ଼ ଲେଉଟାଇବେ। ବହୁତ କ୍ରିସ୍ପି ହେଇକି ରେଡ଼ି ହେଇଗଲା ଗୋଟେ। ତାକୁ ଟିସୁ ପେପରରେ କାଢ଼ିଦେବା। ସବୁ ପୁରୀ ଗୁଡ଼ିକ ଆମେ ଠିକ୍ ସେଇଭଳି ଭାବରେ ଛାଣିଦେବା। ବ୍ରାଉନିସ୍ ହେଇ ଆସିଲେ ତାକୁ ଓଲଟାଇବା, ନହେଲେ ଟିକେ କଞ୍ଚାଳିଆ ରହିବ। ଏବେ ତାକୁ ମଧ୍ୟ କାଢ଼ି ନେଲେ। ଆଉ ସବୁବେଳେ ଏଇଟା ସାଙ୍ଗେ ସାଙ୍ଗେ ଛାଣି ଖାଇବେ, ଗରମ ଗରମ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ବାସ୍ନା ଆସୁଛି। ଜିରା ଧନିଆ ଭଜା ହେଇଥାଏ ତା'ର ପାଉଡ଼ର, ତାପରେ ହେଙ୍ଗୁ, ଅଦା, କଞ୍ଚା ଲଙ୍କା ସବୁର ମିଶ୍ରଣରେ ବହୁତ ଟେଷ୍ଟି ବାସ୍ନା ଆସୁଛି। ବର୍ତ୍ତମାନ ଆଉ ଗୋଟେ ପୁରୀ ବି ରେଡ଼ି ହେଇଗଲା। ଏବେ ଆମର ଡାଲ୍ ପୁରି ରେଡ଼ି ହେଇଗଲା। ପନିର ଆଳୁ ତରକାରୀ ସାଙ୍ଗରେ ଡାଲ୍ ପୁରୀକୁ ଏନ୍ଜୟ କରନ୍ତୁ। ପୂଜା ବ୍ରତ ବାରରେ ଏଇଭଳି ପ୍ରସ୍ତୁତ କରି ଖାଇଲେ ବହୁତ ଟେଷ୍ଟି ଲାଗିବ।
ରେସିପି ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି,